ହଉ, ପୂରଣ ହଉ।
ଏ ଆମର ଦାବି ପୂରଣ ହଉ।
ଏଇ ଫକୀର ଆଇଲା, ଫକୀର।
ବାପା,
ଏ ଆମର ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ ବାପା।
ଏ ଆମର ଦାବି ପୂରଣ ହଉ।
ଓହୋ,
କଣ?
ଶୁଣ ଟିକେ, କଣ ହେଇଛି?
କଣ?
କଣ କାଇଁ ଏଠି ଛୁଆଙ୍କୁ
ନା ତମେ କଣ ଏଠି ମୁଣ୍ଡି?
ଆ
ତମେ କଣ ଏଠି ମୁଣ୍ଡି ଆମ ଗାଁରେ? ବାପା କହୁନା, ମୁଁ ଆଉ କହିବି ଆଉ?
କିଏ ଏମିତି କଣ କଥା ତାକୁ?
ଆଉ ତୁ କଣ ଗାଁକୁ ନେତା ନ କହିଲୁ?
ଆଁ,
ନେତା କଣ ମଗେଇଛୁ? ଆମ ଗାଁରେ କୌଣସି ନେତା ପଶିବେନି। ଏ ଆମର ଦାବି ପୂରଣ ହଉ।
ହବନି ସେ କଥା। ଆମର ଦାବି ପୂରଣ ହଉ। ଏ ଆମର ଦାବି ପୂରଣ ହଉ।
ତୁ କୋଉ ପଟେ ଆଜି ଯିବୁ? ଆଜି ଅନଶନ ଏଇଠି ହବ।
ଆମ ଢଳେଇ ପୂରଣ ହଉ। ଏ ଆମ ଢଳେଇ ପୂରଣ ହଉ।
ଧନ୍ଦା ଚଲେଇଛୁ।
ଦାଦା ଶୁଣ, ଶୁଣ,
କଣ?
ବାପା, ବାପା, ଏ
ଶୁଣ, ଦାଦା ଗୋଟେ ପାଣ୍ଟ ଆଣିଛି
ହଁ, ବ୍ରାଣ୍ଡ କଣ?
100 ପାଇପ।
105%। ଏ ବିଦ୍ୟା କେବିନ ପାଖରେ ରଖ, ନେଇକି ଯାଉଛି।
ହ୍ୟାଲୋ।
ହଁ, କଣ ହେଲା? କଳହର ଛକରେ ହେଲେ ଫକୀରା ଅଛି ତାଙ୍କ ସାଙ୍ଗରେ। ହଉ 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 ହଉ, ରହି।
ହଉ ଭାଇ, ତମେ ଯିବ ଆଜି ଗଲାବେଳେ ସେପଟେ ହେଇକି ତମେ ପଳେଇ ସେଇପଟେ ଦେଇ।
ଆବେ ହେ, କଣ ଏଠି ତୁ ଏଠି ଆକୁ ମୁଁ କଣ କହିଥିଲି ଏଠି ବସେଇବାକୁ?
ଓହୋ, ଆଉ କୋଉଠି
ସେଠି ପାଲ ପଡିଛି, ସେଠି ପାଲ ଉପରେ ବସେଇବାକୁ କହିଥିଲି ତତେ। ଆବେ ଫକୀରା ଗାଁକୁ ନେତା ଡକଉଛି,
ନେତାଟା କହୁଛ? ଆମେ ତ ବସିବା ସେଠି ଯାଇକି ଆଜି ଅନଶନ କରିବା।
ଆମେ ଆଜି ବିରୋଧ କରିବା ତାକୁ।
ଆଉ ଚାଲ ଆସ ଭାଇ, ଆସ ପିଲା, ଆସ ସବୁ ଆସ, ଆସ, ଆସ।
ଇଏ ଗୋଟା କୁଜି ନେତା ହେଇଛି ଗାଁରେ। ଚାଲ ବସ ସେଠି ପାଲରେ।
ପାଲ ମୁଁ ପକେଇକି କେତେବେଳୁ ବସିଲିଣି ମୁଁ।
ବସା ବସା, ବସଉନୁ ତୁ ପାଲରେ ବସ ଆଗ। ଆବେ ଖାଲି ବସିଲେ କଣ ହବ?
ବସ ସବୁ। ଆଉ ହଁ କହୁଛି, ଏ ଆମର ଦାବି ପୂରଣ ହଉ।
ଆବେ କହୁନ। ହଁ ହଁ,
ଆମର ଦାବି ପୂରଣ ହଉ। ଆମ ଢଳେଇ ପୂରଣ ହଉ।
ଏମିତି ଡାକ। ହଁ, ଚାଲ।
ଆମର ଦାବି ପୂରଣ ହଉ। ଏ ବାପା, ଢଳେଇ ପୂରଣ ହଉ। ଓହୋ ବାପା, ତମେ ଆଗରେ ବସିଯାଉଛ ଖାଲି। ଆଉ
ଆଉ ମୁଁ ଆଗରେ ବସିବି ନା କିଏ ଆଗରେ ବସିବ?
ହଁ, ତମେ କହୁନା, ସରକାର ମାର। ଆମର ଦାବି ପୂରଣ ହଉ। ଆମ ଢଳେଇ ପୂରଣ ହଉ।
ପୂରଣ ହଉ, ପୂରଣ ହଉ,
ଆମ ଠାକୁର ବା ଢଳେଇ ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ହଁ ବାପା, ଆଉ କଣ କହୁନ, କଣ କହିବି କହୁନ?
ହଁ,
ହେଇ ବାଡେଇ ଦବ ସିଏ। ତୋ ଜୀବନ ନେଇ ତୁ ଗପ ନା ପୁଅ, ଜମା ଜାଣିନୁ ତୁ, ଜମା ପୁଅ ଜାଣିନୁ।
ର ର ର ର ରହ, ସିଏ କହ, ସିଏ ଯାହା କହୁଛି କହୁ। ହଁ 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 ବା,
ବାପା, ମୁଁ କହିବା କଥା, ଫକୀରାଇ କଣ ନେତା ନେଇକି ଆଉଛି? ଆମେ ଏଠି ପୁରା ଶୋଇବା ଆଜି ଏଠି।
ଆଉ ତା ନେତାକୁ ତ ଏଉଠୁ ଗାଁ ମୁଣ୍ଡରୁ ଆଉ ଭିତରକୁ ପୁରେଇ ଦବାନି ଆଉ।
ଓ ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ, ଏ ପୂରଣ ହଉ, ପୂରଣ ହଉ।
ଏ ଆମର ଦାବି ପୂରଣ ହଉ। ଏ ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଏ ଆମର ଦାବି ପୂରଣ ହଉ।
ଏଇ ଫକୀର ଆଇଲା, ଫକୀର।
ବାପା,
ଏ ଆମର ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ ବାପା।
ଏ ଆମର ଦାବି ପୂରଣ ହଉ।
ଓହୋ,
କଣ?
ଶୁଣ ଟିକେ, କଣ ହେଇଛି?
କଣ?
କଣ କାଇଁ ଏଠି ଛୁଆଙ୍କୁ
ନା ତମେ କଣ ଏଠି ମୁଣ୍ଡି?
ଆ
ତମେ କଣ ଏଠି ମୁଣ୍ଡି ଆମ ଗାଁରେ? ବାପା କହୁନା, ମୁଁ ଆଉ କହିବି ଆଉ?
କିଏ ଏମିତି କଣ କଥା ତାକୁ?
ଆଉ ତୁ କଣ ଗାଁକୁ ନେତା ନ କହିଲୁ?
ଆଁ,
ନେତା କଣ ମଗେଇଛୁ? ଆମ ଗାଁରେ କୌଣସି ନେତା ପଶିବେନି। ଏ ଆମର ଦାବି ପୂରଣ ହଉ।
ହବନି ସେ କଥା। ଆମର ଦାବି ପୂରଣ ହଉ। ଏ ଆମର ଦାବି ପୂରଣ ହଉ।
ତୁ କୋଉ ପଟେ ଆଜି ଯିବୁ? ଆଜି ଅନଶନ ଏଇଠି ହବ।
ଆମ ଢଳେଇ ପୂରଣ ହଉ। ଏ ଆମ ଢଳେଇ ପୂରଣ ହଉ।
ଧନ୍ଦା ଚଲେଇଛୁ।
ଦାଦା ଶୁଣ, ଶୁଣ,
କଣ?
ବାପା, ବାପା, ଏଇ
ଶୁଣ,
କଣ?
ଦାଦା ଗୋଟେ ପାଣ୍ଟ ଆଣିଛି
ହଁ, ବ୍ରାଣ୍ଡ କଣ?
100 ପାଇପ।
105%। ଏ ବିଦ୍ୟା କେବିନ ପାଖରେ ରଖ, ନେଇକି ମୁଁ ଯାଉଛି। ଏଇ ସ୍ଲୋଗାନ ଚଲାଅ।
ଆମର ଦାବି, ଆମର ଦାବି ପୂରଣ ହଉ।
ଏ ଆମର ଦାବି ପୂରଣ ହଉ।
ବାପା, ଆମେ ଯିବୁ, ଆମେ ଯିବୁ, ଆମେ ଯିବୁ, ଆମେ ଯିବୁ, ଆମେ ଯିବୁ।
ଏ ମୁଁ ନ କହିବା ଯାକେ କେହି ଉଠିବନି। ନାଇଁ ନାଇଁ ନାଇଁ, ଥାଅ ଏଇଠି ବଇଥାଅ। ଏ ମୁଁ ନ କହିବା ଯାକେ ଉଠିବନି।
ନାଇଁ, ଆମର ଦାବି ପୂରଣ ହଉ।
ଚଲାଅ।
କଣ ଭାଇ, କଣ ମୁଁ ଜାଣିପାରୁନି। ଦେଖି ଆସିବି କି ପଛ ପଛ ଯାଇକି? ନାଇଁ ମୋ, ନାଇଁ ମୋ ଭାଇ, ବ୍ୟସ୍ତ ନାହିଁ। ବାପା ଯାଇଛନ୍ତି କଥା ପାଇଁ, ତମେ କାଇଁ ବ୍ୟସ୍ତ ହଉଛ? ବାପା କଥା ହଉଛନ୍ତି। ପୂରଣ ହଉ, ପୂରଣ ହଉ। ହଁ, ପୂରଣ ହଉ, ପୂରଣ ହଉ।
ଦେ ଦେ, ବିଦ୍ୟା ଦେଲୁ। ଫକୀରା କଣ ଦେଇଛି କି?
ନାଇଁ ନାଇଁ ଦାଦା, ଅଛି ଅଛି, ଦଉଛି।
କଣ ତୁ ଏତେ ଲେଟ୍ କରୁଛୁ? ହଇ ଅନାଇଲୁ।
ହେଇ ନିଅ,
ଦେଲୁ ଗୋଟା ଗିଲାସ ଦେଲୁ।
ହେଇ ପାଣି ନିଅ, ପାଣି ନିଅ, ପାଣି ନିଅ।
ଦେ ଦେ ଗିଲାସ ଦେ, ଗିଲାସ ଦେ, ଦେ ଦେ ଦେ, ପାଣି ପୁରା, ପାଣି ପୁରା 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 ପୁରା। ଥାଉ ଥାଉ, ହାଡ଼ାଇଯିବ। ବିଦ୍ୟାଇ, ଏଟା ଠିପି ଦେଇକି ରଖିଦେଇଥା। ହଇ ଠିପିଟା ପଡିଯିବ, ହଇ ଠିପି ପଇଲା।
ହେଇ ଦାଦା, ଛୁଆଙ୍କୁ ଉଠେଇ ଦିଅ, ନହେଲେ ନାଇଁ ନେତା ଆସିବେ ମାନେ ମତେ ଗୋଟା ଖରାପ ଭାବିବେ। ତମେ ଛୁଆଙ୍କୁ ନେଇଯା ଆମର ଯୋଉ ଉଠେଇ ଦିଅ ଟିକେ କହି କାହିକି ତମ ରତନା ଫତନା।
ହଉ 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 ହଉ। ବିଦ୍ୟାଇ, ଚକୋଲେଟ ଦେଲୁ 6-7ଟା ଖଣ୍ଡେ। ଦେ ଦେ, ତୁ ଶୀଘ୍ର ଦେ, ଲେଟ୍ କରନା।
ତମ ଗୋଟେ ମତେ ଆଗରୁ କହିବା କଥା ହିଁ ନାହିଁ। ମୁଁ ଡାକିଛି ଗାଁର ଭଲ ମନ୍ଦ କାମ କରିବା ପାଇଁ ନେତାଙ୍କୁ ନା ଆଉ।
ହଉ ହଉ।
ଦାଦା, ତମ ଛୁଆଙ୍କୁ କହିଲ ଉଠିଯିବେ, ନହେଲେ ନେତା ଆସି ପହଞ୍ଚିଗଲେ ମତେ
ହଁ,
ଏ ଆଇଲା ଆମର ଚିଲା ଭାଇ, ଆମର ଦାବି ପୂରଣ ହଉ,
ଟେନସନ ହେଇଯିବ।
ଏ ଏ ରହିଯା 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 ରହିଯା, ଆଉ ପାଟି କରନା।
ଆମର ଦାବି ପୂରଣ ହଉ। କଣ ହେଲା, କଣ ହେଲା ବାପା? କାଇଁ
ନେ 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 ନେ, ଚକୋଲେଟ ନେ।
ମୋ ଛୋଟ ଛୁଆ ମୁଁ, ସେ ଛୁଆଙ୍କୁ ଦିଅ, ସେ ଛୁଆ ପଛେ ଖାଆନ୍ତୁ।
ଏଇ ନିଅ ନିଅ ନିଅ, ନେ ନେ। ଏଇ ଶୁଣ ରତ୍ନେନ୍ଦ୍ର, ଏଇ ତମେ ଉଠି ଯାଅ।
ଆଜ୍ଞା ବାପା। କାହିଁକି?
ନାଇଁ, ଆମର ଅନଶନ ଏଇଠୁ ବନ୍ଦ କରିଦେବା। ନିଅନ୍ତୁ ଆଜ୍ଞା।
ଇଏ କି କଥା ବାପା, ତମର କି କଥା ଦୋବାଗଲିଆ କଥା କଣ କରୁଛ?
ଓହୋ, ମୁଁ ସେକରେ ଫୋନରେ କଥାବାର୍ତ୍ତା ହେଇକି ଆଇଲି। ପ୍ରଶାସନ କହିଲା 2 ଦିନ ଭିତରେ ଏଇଟାକୁ ଢଳେଇ କରିବ।
ପ୍ରଶାସନ ମୋ କଥା 5 ବର୍ଷ ବୁଝିପାରୁନଥିଲା, ଆଜି ତମେ 2 ମିନିଟ୍ ଭିତରେ ବୁଝିଦେଲ।
ଓହୋ, ତୁ ରତ୍ନେନ୍ଦ୍ର ଘରକୁ ଯାଅ।
ତୁ କାଇଁ ମୋ ମୁଣ୍ଡ ପୁରଉଛୁ? ବାପା ଯାହା କହିବ ସେଇ ନା।
ଭାଇ, ତମେ କଥାଟା ବୁଝୁନ, ଖାଲି ବା ତମ ବାପା ହଉଛ, ତମ ପ୍ରଶାସନ କଥା ମତେ ଦେଖୁଛ। ପ୍ରଶାସନ କାମ କାହିଁ ସିଆଡ଼େ ହବ? ଗିଲାସ ଆଉ ବୋତଲ ବୁଝେଇଦବ ସିଆଡ଼େ ଯାଇକି ତମେ।
ହେ, ତୋରି
ହଁ,
ହେ,
କଥା ଯାହା କହୁଛୁ
ସେଇପା।
ବାପାକୁ
ବାପା ଉପରେ।
ଆରେ ଖାଲି ବା ତମ ବାପା ହଉଛ ବୋଲି ବା
ଏମିତି କଥାବାର୍ତ୍ତା କହୁଛୁ?
ହେ,
ତମ ଲୁଙ୍ଗି ତଳେ ବୋତଲ ବୁଡ଼େଇ ଜାଣିଛ ନା ନାଇଁ? ଏ ପିଲାମାନେ ପଳେଇ ଆସ, ଆଙ୍କ କଥାର ଜବାବ ଅଛି, ଆସ।
ଆଉ
ଏ ପିଲା, ଏ ପାଲ କାର ଦେଇଦିଅ ନେଇକି।
ହଁ, ଏ ଚାଲ, କିଛି ପିଲା ପାଲ ଫାଲ ଦବାର ସେ ବାପା ତ ନବ। ଆସ ଆସ, ଇଆଡ଼େ ପଳେଇ ଆସ। ନାଇଁ ନାଇଁ ଭାଇ, ପଳେଇ ଆସ, ତମେ ପଳେଇ ଆସ। ଓ ଭାଇ, ତମକୁ ମନା କରୁଛି, ପାଲ ଆମେ ଉଠେଇବନି, ମୋ ବାପା ତାର ଉଠେଇବ। ପଳେଇ ଆସ, ଚାଲ ଭାଇ, ପଳେଇ ଆସ, ପଳେଇ ଆସ, ଚାଲ ପଳେଇ ଆସ ଭାଇ।
ଦାଦା, ଦାଦା କହିଲ ପାଲଟା ଭାଙ୍ଗି ଦେଇଦିଅ, ନହେଲେ ନେତା ଆଇଲେ ଖରାପ ଭାବିବେ।
ହଁ।
ନାଇଁ, ମୁଁ ଉଠେଇବିନି ପାଲ, ତୁ ତୋର ଉଠା।
ଦାଦା, ଯାହା ହଉ ଶଳା, ନେତାଙ୍କ ଆଗରେ ମୋ ଇଜ୍ଜତ ରହିଗଲା। ପାଲଟା ଉଠେଇ ଦିଏ ଶୀଘ୍ର, ନେତା ଏବେ ଆସିଯିବେ ଶଳା, ନହେଲେ ନାହିଁ ଆଉ କିଏ ବସିଯିବ ଏ ପାଲରେ ଆସିକି। ଭାଇମାନେ, ଆପଣ କ'ଣ ଭାବିଲେ ଏ ଭିଡ଼ିଓରୁ? ଯଦି ଆପଣ କିଛି ବୁଝିପାରିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ବାବା ସ୍ଵାଇଁ ଭଳି ନୁହେଁ, ବାବା ସ୍ଵାଇଁ ଭଳିଆ ଅନେକ ଲୋକ ଏହିପରି ଅଛନ୍ତି। ସେଥିପାଇଁ ଆମେ ଆଜି ଏମିତି ହେଇକି ଅଛୁ। ଆଉ ଯଦି ବାବା ସ୍ଵାଇଁ ତାଙ୍କ ରା ଧରିକି ଏଠି ବଇଥାନ୍ତେ, କିଛି ସଲ୍ଭ ହେଇଥାନ୍ତା। ଗୋଟିଏ 100 ଟଙ୍କାରେ ଆଙ୍କ ଖେଳ ଖତମ। ଯଦି ଆପଣଙ୍କ ଏରିଆରେ ଏମିତି କିଛି କୁଜି ନେତା ଥିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।